ଭୂମି, ତମେ କ'ଣ କହୁଥିଲ? ଅଟକିଗଲ କାହିଁକି? କୁହ, କ'ଣ କହୁଥିଲ?
ମାମା, ତୁମର କ'ଣ ହେଲା?
ଚନ୍ଦନ କହୁଥିଲେ କି ଆମେ ସହରରେ ଯାଇକି ରହିବା। ହେଲେ ଆମେ କେମିତି ଯାଇପାରିବା? ଆମ ସିଦ୍ଧିର ସ୍କୁଲ ତ ଏଇଠି ଅଛି ନା, ଆଉ ଡ୍ୟାନ୍ସ କ୍ଲାସ୍ ସେ ବି ତ ଏଇଠି ଅଛି, ଆଉ ତମ ଡ୍ୟାନ୍ସ କ୍ଲାସ୍ର ଫ୍ରେଣ୍ଡ ମାନେ ସେମାନେ ବି ତ ଏଇଠି ଅଛନ୍ତି ନା।
ଠିକ କଥା।
ସେଥିପାଇଁ ମୁଁ କହୁଥିଲି ଆମେ ତ ଯାଇପାରିବାନି ନା।
ଓ, ଏଇ କଥା। ତମେ ତ ଏମିତି କହିଲ, ମୋତେ ଯେମିତି ଲାଗିଲା ଭୁବନେଶ୍ୱର ସହିତ ତମର କିଛି ଗୋଟେ ପୁରୁଣା ସମ୍ପର୍କ ଅଛି।
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଆପଣମାନେ ଏଇଠି ବସିକି କଥା ହଉଥାନ୍ତୁ, ମୋର କିଚେନରେ ବହୁତ କାମ ଅଛି, ମୁଁ କାମ ସାରିକି ଆସୁଛି।
ଯଦି ତୁ ମୋତେ ଛାଡ଼ିକି ଚାଲିଗଲୁ, ତାପରେ କ'ଣ ପାଇଁ ମୋ ମନ ଭିତରକୁ ଆସୁଛୁ? କାହିଁକି ତୁ ମୋର ବାରମ୍ବାର ମନେ ପଡ଼ୁଛୁ? ଯଦି ଛାଡ଼ିକି ଚାଲି ଯାଉଛୁ ତାହେଲେ ସବୁଦିନ ଚାଲିଯା ନା। ଏତେ ପିଇଲା ପରେ ବି ଇଏ ଦଲକାଇ ପବନ ଭଳିଆ ତୁ ମୋ ମନକୁ ଛୁଇଁ ଯାଉଛୁ କାହିଁକି? କ'ଣ ପାଇଁ ତୁ ମୋତେ ଏତେ ବଡ଼ ଦଣ୍ଡ ଦେଲୁ ଏଇ ଗୋଟେ ଛୋଟିଆ କଥା ପାଇଁ? କ'ଣ ପାଇଁ?
ଜୟ ବେଟା, ତୁ କେତେବେଳେ ଘରକୁ ଆସିଲୁଣୁ? ଆମେ କାହାକୁ ଜଣେଇନୁ।
ଏ ଘରେ ମୁଁ କାହାର କ'ଣ ଦରକାର ହେଉଛି ଯେ ମୁଁ ଆସିବା ଯିବା ଖବର ଦେବି? ମୁଁ ତ ଜଣେ ୟୁଜଲେସ୍ ନା। I am useless.
ପଡ଼ିବୁ ବେଟା। ଜୟ, କ'ଣ ଏମିତି ବେକାର କଥା କହୁଛୁ? ଆଁ, ତୋ ଅବସ୍ଥା ଦେଖୁନୁ, କ'ଣ ଏମିତି କରିଛୁ? ନିଜ ରୁମ୍ରେ ନ ରହି ଏଠି କ'ଣ କରୁଛୁ ତୁ?
ମମ୍, ସେ ରୁମ୍ରେ ମୋତେ ଅଣନିଶ୍ୱାସୀ ଲାଗୁଛି ମମ୍।
Shut up, ଜୟ। ତୁ ଘରୁ କେତେବେଳେ ଆସୁଛୁ, ଘରୁ କେତେବେଳେ ଯାଉଛୁ, ତାର କିଛି ଠିକ ଠିକଣା ନାହିଁ। ତୁ ଘରେ ରହିଲେ ତୋର ପ୍ରୋବ୍ଲେମ କ'ଣ?
ତୁ ଏପର୍ଯ୍ୟନ୍ତ ରେଡ଼ି ହଉନୁ କାହିଁକି ଜୟ? ତୁ ଭଲ ଭାବେ ଜାଣିଛୁ ଆଜି ଆମକୁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଆଟେଣ୍ଡ କରିବାର ଅଛି।
Important meeting daddy, ଇଏ ହେଉଛି ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ମୋ ପାଇଁ। ୟାଠୁ ଇମ୍ପୋର୍ଟାଣ୍ଟ ମୋ ପାଇଁ କିଛି ନୁହଁ। ଏଇ ମୋତେ ଖୁସି ଦେଉଛି, ଏଇ ମୋତେ ଶାନ୍ତି ଦେଉଛି, ଇଏ ମୋ ପାଇଁ ସବୁ କିଛି। ଆ ପାଇଁ ମୁଁ ସବୁବେଳେ ରେଡ଼ି ଡାଡି।
ଜୟ, ତୁ ରୁମ୍କୁ ଯା, ଶୀଘ୍ର ରେଡ଼ି ହେ, ଆମେ ମିଟିଂ ପାଇଁ ବାହାରିବା। ଖାଲି ଗେଷ୍ଟଙ୍କ ପରିକା ଘରକୁ ଆସୁଛୁ ଡ୍ରେସ୍ ଚେଞ୍ଜ କରିବା ପାଇଁ। ମୁଁ ତ ବୁଝିପାରୁନି, ତୁ ଏ ଘରକୁ ଘର ବୋଲି ଭାବୁଛୁ ନା ଅନ୍ୟ କିଛି? ବେଟା, କେତେବେଳେ ତ ଟିକେ ହୋସରେ ରହ। ତୁ ବୁଝିପାରିବୁନି ଜୟ, ଜୀବନଟା ହାତ ମୁଠାରୁ ବାଲି ଖସିଲା ଭଳି କେତେବେଳେ ଖସିଯିବ, ଆଉ ସେତେବେଳେ ସମୟକୁ ଖୋଜିଲେ ସମୟ ତତେ ମିଳିବନି।
ମିଳିବନି? ଆରେ ନ ମିଳୁ ସେ ସମୟ, ମୋତେ ନ ମିଳୁ। କିଏ ଖୋଜୁଛି ସେ ସମୟକୁ? କିଏ ଖୋଜୁଛି ସେ ସମୟକୁ?
ଓହୋ,
ନ ମିଳୁ।
ଯଦି ସମ୍ଭାଳି ପାରୁନୁ ତାହେଲେ ଏତେ ପିଉଛୁ କାହିଁକି? Please Jay, stop all this. ତୁ ନିଜକୁ କାହିଁକି ଏତେ ଦଣ୍ଡ ଦଉଛୁ?
ଛାଡ଼ ତାରା, ତାକୁ କହି କିଛି ଲାଭ ନାହିଁ।
ଜାଣିଛି, ଜାଣିଛି କହିକିରି କିଛି ଲାଭ ନାହିଁ, ତାପରେ ବି ମୁଁ ତାକୁ କହିବି। ଏତେ ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ସେ ସେଇ ମୋଡ଼ରେ ଠିଆ ହେଇଛି, ଯୋଉ ମୋଡ଼ରେ ତାକୁ ପଛକୁ ଚାହିଁକିରି କେହି ଦେଖିବେନି। ପ୍ଲିଜ୍ ଗଡ୍ ସେ, ଏସବୁରୁ ତୁ ବାହାରକୁ ବାହାର, ତୋ ଚାରିପାଖକୁ ଦେଖ, ସମୟ ସାଙ୍ଗରେ ପାଦ ମିଶେଇ ଚାଲିବା ଶିଖ। ବେଟା, ତୋର ଏ ଚାରିପାଖ ହିଁ ତୋ ଦୁନିଆ, ଏ ଅଫିସ, ଆମମାନେ, ଏ ଘର ସବୁ ତୋର। ବେଟା ପ୍ଲିଜ୍ ତୁ ଟିକେ ବୁଝିବାକୁ ଚେଷ୍ଟା କର। ଦେଖ ବେଟା, ତାକୁ ତୋ ଜୀବନରୁ ଯିବାର 7 ବର୍ଷ ହେଇଗଲାଣି। ଏବେ ତତେ ନିଜକୁ ନିଜ ଜୀବନ ବିଷୟରେ ଭାବିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ହବ, ତୋ ନିଜ ପାଇଁ, ଆମ ସମସ୍ତଙ୍କ ପାଇଁ। ଚାଲ ବେଟା, ରୁମକୁ ଚାଲ, ଫ୍ରେଶ ହେଲା ପରେ ଆମେ ମିଟିଂ ଯିବା। ଚାଲ ଚାଲ।
କ'ଣ ପାଇଁ ଯିବି ସେ ରୁମ୍କୁ? କ'ଣଟା ଅଛି ସେ ରୁମ୍ରେ? ଆଁ, ତମେ ଜାଣିଛ Mrs Patnaik?
Jay, I think ତୁ ବଡ଼ମାନଙ୍କୁ ରେସ୍ପେକ୍ଟ ଦେବା ଭୁଲିଗଲୁଣି। କ'ଣ ତୋ ମମ୍ ସହିତ ତୁ ଏମିତି କଥାବାର୍ତ୍ତା କରୁଛୁ?
କୁଲ୍ ଡାଉନ୍ ତାରା, ତମେ ତ ସବୁ ଜାଣିଛ, ଅଯଥାରେ ରାଗିକି ଲାଭ କ'ଣ?
ମମ୍, ତମେ ଗୋଟେ କାମ କର, ସେ ରୁମ୍ଟାକୁ ଭଡ଼ାରେ ଲଗେଇ ଦିଅ, ମାନେ ପେଇଂ ଗେଷ୍ଟ ରଖ, 2 ପଇସା ଭଡ଼ା ବି ମିଳିଯିବ ଆଉ ସେ ରୁମ୍ଟା ବି ୟୁଜ୍ ହେଇଯିବ। ଆଉ ମୁଁ ତ ୟୁଜଲେସ୍ ହେଇଯାଇଛି ନା, ମୋଠୁ ଆଉ କିଛି ଆଶା କରୁନି।
ତାରା, ସେ ଏବେ କଥା ହେବା ଅବସ୍ଥାରେ ନାହିଁ। ସୋ
କେତେବେଳେ ସେ କଥା ହେବା ଅବସ୍ଥାରେ ରହୁଛି ମୋତେ ଟିକେ କହିବ? ଯାହା ହେଲେ ବି ତା ସାଙ୍ଗରେ କଥା ହେବାକୁ ତ ପଡ଼ିବ ନା। ଓକେ, ଲିଭ୍ ଇଟ୍। ଜୟ ବେଟା, ମୋତେ ଚାହାଁ।
ଆକ୍ଚୁଆଲି ଜୟ, ଆମେ ତୋ ସାଙ୍ଗରେ ଅଛୁ ଆଉ ତୋ ସହିତ ଗୋଟେ ଅଲଗା ଟପିକ୍ କଥା ହେବାକୁ ଆସିଥିଲୁ।
ହଁ, କ'ଣ କହିବା କଥା କୁହ। ଆଉ ତମେ କହିବା ଆଗରୁ ମୁଁ ସିଓର ଯେ ତମେ ଏହା କହିବ, ମୋ ଜୀବନରୁ ତୁ ବାହାରିଯା।
ନାଇଁ ବେଟା, ଆମେ ଅଫିସ ବିଷୟରେ କଥା ହେବାକୁ ଚାହୁଁଥିଲୁ। କଥା କ'ଣ କି?
ସିଧା କଥା ହେଲା, ମୁଁ ବିଜନେସକୁ ଏକା ଆଉ ହ୍ୟାଣ୍ଡେଲ୍ କରିପାରୁନି। ଏତେ ଦିନ ହେଲା ତୁ ନା ଅଫିସ ଯାଉଛୁ ନା ନିଜ କାମ ସିରିୟସଲି କରୁଛୁ। ଆମେ ଖାଲି କହି ଚାଲୁଛୁ, କିନ୍ତୁ ରିଜଲ୍ଟ ଜିରୋ। ତୁ ତ କିଛି ବୁଝିବା କଣ୍ଡିସନରେ ନାହୁଁ ନା। ଆମ ଅଫିସର ସିଚୁଏସନ୍ କ'ଣ, ଆମ କମ୍ପାନୀ କେତେ ଲସ୍ରେ ଚାଲିଛି। ଆଜିର ମିଟିଂରେ ତୁ ପ୍ରେଜେଣ୍ଟ ରହିବା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ଡିସାଇଡ଼୍ କରିଛୁ ଆମେ ଆମ କମ୍ପାନୀର 49% ସେୟାର ବିକ୍ରି କରିବୁ।
ନା, ସେ ରାସ୍ତାକୁ ମୁଁ ଆଉ ଫେରି ଯାଇପାରିବିନି, ଫେରି ଯାଇପାରିବିନି ମୁଁ ସେ ରାସ୍ତାକୁ। ସେ ବାଟକୁ ତ ମୁଁ ବହୁତ ଆଗରୁ ଛାଡ଼ି ଦେଇ ଆସିଛି। ଆଜି ମୋ ପାଇଁ ସବୁ ବାଟ ବଦଳି ଯାଇଛି, ମୋର ଠିକଣା ବଦଳି ଯାଇଛି। ସେ ଅତୀତ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ। ନା ନା, ମୁଁ ସେ ଜାଗାକୁ ଫେରି ଯାଇପାରିବିନି। ନା, କେବେ ନୁହଁ, କେବେ ନୁହଁ, ମୁଁ ସେ ଜାଗାକୁ ଫେରି ଯାଇପାରିବିନି, କେବେ ନୁହଁ, କେବେ ନୁହଁ, କେବେ ନୁହଁ, କେବେ ନୁହଁ। ତା ଛଡ଼ା ମତେ ସେ ଜାଗାରେ ମିଳିଛି କ'ଣ? କେବଳ ଦୁଃଖ, ଯନ୍ତ୍ରଣା ଓ ଧୋକା। ମୁଁ ତ ମୋର ସବୁ କିଛି ଦେଇ ଗୋଟେ ସୁନ୍ଦର ସମ୍ପର୍କକୁ ଯୋଡ଼ିବା ପାଇଁ ବାହାରିଥିଲି, ଗୋଟେ ନୂଆ ଦୁନିଆ ଗଢ଼ିବାକୁ ବାହାରିଥିଲି, ଆଉ ସେଇ ଦୁନିଆରେ ଖୁସି ଭରିଦେବା ପାଇଁ ଚାହିଁଥିଲି। ହେଲେ ମୁଁ ଜାଣିନଥିଲି ଯେ ମୁଁ ଯୋଉ ଦୁନିଆରେ ପାଦ ରଖୁଛି ସେସବୁ ମୋ ପାଇଁ ମିଛ ଥିଲା, ମିଛ ଥିଲା। ଖୁସି ବାଣ୍ଟିବାକୁ ଯାଇ, ଭଲ କରିବାକୁ ଯାଇ ମତେ କଣ ମିଳିଲା? କେବଳ ଦୁଃଖ, କଷ୍ଟ। ନା, ଆଉ ନୁହଁ। ବହୁତ ସହିଲି, ବହୁତ କିଛି ସାମ୍ନା କଲି, ହେଲେ ଆଉ ନୁହଁ। ମୁଁ ସେ ଜାଗାକୁ ଯିବିନି, ଯିବିନି, ମୁଁ ସେ ଜାଗାକୁ ଯିବିନି, କେବେ ବି ନୁହଁ।
ଚାଲିଥିଲା ଆମ ଭିତରେ, ସବୁକିଛି କେତେ ଭଲ ଥିଲା। ଗୋଟେ ପରିବାର ଥିଲା, ଆଉ ସେଇ ପରିବାରରେ ସୁଖ ଶାନ୍ତି ଭରପୁର ହେଇଥିଲା। ଭଲ ପାଇବା, ସ୍ନେହ ମମତାର ଗୋଟେ ସୁନ୍ଦର ପରିବେଶ ଥିଲା। ହେଲେ ସବୁକିଛି ନା, ନାଇଁ, ମୁଁ ଜାଣିନଥିଲି ଯେ ଦିନେ ଏମିତି ସବୁ ଘଟିଯିବ। ହଠାତ୍ ଗୋଟେ ଝଡ଼ ବାଢ଼ି ଆସିବ ଆଉ ଗୋଟେ ମୁହୂର୍ତ୍ତରେ ସବୁ କିଛି ନଷ୍ଟ କରି ଚାଲିଯିବ। ମୋ ପରିବାର, ମୋ ସୁଖ ଶାନ୍ତି ସବୁ କିଛି ମୋଠୁ ଛଡ଼େଇ ନେବ। ଯିଏ ମୋର ସବୁ କିଛି ଥିଲେ, ମୋର ଆଶା ଥିଲେ, ମୋର ବିଶ୍ୱାସ ଥିଲେ, ସେ ଝଡ଼ ତାଙ୍କ ପାଇଁ ମତେ ପର ସଜେଇ ଦେଲା। ତାଙ୍କୁ ତ ଛାଡ଼ି ମୁଁ କୌଣସି ପ୍ରକାର ବଞ୍ଚିଯିବି, ହେଲେ ମୋ ସିଦ୍ଧି, ମୋ ସିଦ୍ଧିକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି, କେବେ ବି ବଞ୍ଚିପାରିବିନି। ମୁଁ ତାକୁ କେବେ ବି ମୋ ପାଖରୁ ଦୂରେଇ ଯିବାକୁ ଦେବିନି। ନା, ମୁଁ ଏମିତି ପାରିବିନି, ପାରିବିନି, ମୁଁ ଏମିତି ପାରିବିନି, ପାରିବିନି ମୁଁ ଏମିତି। ସିଦ୍ଧି ତ ମୋର ସବୁ କିଛି, ମୋ ସାଥୀ, ମୋ ଜୀବନ, ମୋ ବଞ୍ଚିବାର ଏକମାତ୍ର ସାହାରା ହେଉଛି ମୋ ସିଦ୍ଧି। ଆଉ ସେ ଯଦି ମୋତେ ଛାଡ଼ି ଚାଲିଯିବ, ତାହେଲେ ମୁଁ କେମିତି ବଞ୍ଚିବି? ନାଇଁ, ମୁଁ ବଞ୍ଚିପାରିବିନି, ମୁଁ ମରିଯିବି, ମରିଯିବି, ମରିଯିବି। ମୁଁ ମୋର ସବୁ କିଛି ହରେଇଦେଲି, ଆଉ ଏବେ ଯଦି ମୋ ସିଦ୍ଧିକୁ ମୋଠୁ ଛଡ଼େଇ ନେବେ, ତାହେଲେ ମୁଁ କେମିତି ସହିବି? ନାଇଁ, ମୁଁ ସହିପାରିବିନି। ସେଥିପାଇଁ ମୁଁ ସେ ଜାଗାକୁ ଯିବିନି, ଯିବିନି, ମୁଁ ସେ ଜାଗାକୁ ଯିବିନି, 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 ମୁଁ ସେ ଜାଗାକୁ ଯିବିନି, ଯିବିନି, ମୁଁ ସେ ଜାଗାକୁ ଯିବିନି, ମୁଁ ସେ ଜାଗାକୁ।
ମୁଁ ତ ଖାଲି ଯିବା କଥା କହିଥିଲି, କିନ୍ତୁ ଭୂମି ଏମିତି ରିଆକ୍ଟ କଲେ କାହିଁକି? ମା, କିଛି ଗୋଟେ ମିଷ୍ଟେକ୍ ରହିଗଲା କି? ମୋର କୌଣସି କଥାକୁ ନେଇ ଭୂମି ଖରାପ ଭାବିଲେ କି?
ଆରେ ନାଇଁ, ଭୂମି ଜମାରୁ ସେମିତି ଝିଅ ନୁହେଁ। ସେମିତି ଛୋଟ ମୋଟ କଥା ମନରେ ଧରେନି। ଅନ୍ୟ କିଛି ଗୋଟେ କାରଣ ଥିବ ଯେଉଁଟାକି ଭୂମି ମନରେ କଷ୍ଟ ଦେଇଛି ଆଉ ସେଇଥିପାଇଁ ସେ ବ୍ୟସ୍ତ ହୋଇଛି।
କିନ୍ତୁ କାରଣ କ'ଣ ମା? ମାନେ ଏମିତି ଗୋଟେ ଛୋଟ କଥାକୁ ନେଇ ଏତେ ଜୋରରେ ରିଆକ୍ଟ କଲେ, ମୁଁ ତ କିଛି କାରଣ ପାଉନି।
ସେ ବିଷୟରେ ମୁଁ ବି ତୋତେ କିଛି କହିପାରିବିନି ବାବା। କାରଣ ତ କିଛି ଗୋଟେ ନିଶ୍ଚୟ ଥିବ, ଯେଉଁଟାର ଉତ୍ତର କେବଳ ସେ ହିଁ ଦେଇପାରିବ।
ସତ କଥା ତ, ମାମା ଏତେ ଛୋଟ କଥାରେ ଏମିତି କାହିଁକି ରିଆକ୍ଟ କଲେ? କାହିଁକି? ଆଉ ସେ କାହିଁକି କାନ୍ଦିଲେ? ମୋତେ ଏ କଥା ମାମାଙ୍କୁ ପଚାରିବାକୁ ହବ। ହଁ, ପଚାରିବାକୁ ହବ। ଜେଜେମା, ଚନ୍ଦୁ, ତମେମାନେ ଏଇଠି ଥାଅ, ମୁଁ ମାମାଙ୍କ କଥା ବୁଝୁଛି, ତମେ ଚିନ୍ତା କରନି।
ଭୂମି, କ'ଣ ଦେଖୁଛୁ?
ଆରେ ମୁଁ ତ ଜୟ, କ'ଣ ଜାଣିପାରୁନୁ? ବିଶ୍ୱାସ ହଉନି? ଛୁଇଁଲୁ, ଦେଖିଲୁ, ଏବେ ବିଶ୍ୱାସ ହଉଛି ତ?
ମାମା, ତମେ ମତେ ମିଛ କହିଲ। ଏତେ ବଡ଼ ମିଛ କେମିତି କହିପାରିଲ ମାମା? କେମିତି କହିପାରିଲ? କେମିତି? ଇଏ କିଏ ମାମା? ମତେ ଜବାବ ଦିଅ, କିଏ ଇଏ?
ସିଦ୍ଧି,
ମୁଁ ଜାଣି ସାରିଛି ଇଏ ମୋ ପାପା। ତମେ ମତେ ମିଛ କହିଥିଲ ମାମା, କହିଥିଲ ମୋ ପାପା ନାହାନ୍ତି ବୋଲି, ହେଲେ ସିଏ ମୋ ଆଖି ସାମ୍ନାରେ ଠିଆ ହେଇଛନ୍ତି ମାମା, ଆଖି ସାମ୍ନାରେ।
ତୁ ଏତେ ବଡ଼ ମିଛ ଆମ ଝିଅକୁ କେମିତି କହିପାରିଲୁ? କେମିତି କହିପାରିଲୁ ଯେ ମୁଁ ନାହିଁ ବୋଲି?
କାହିଁକି ମାମା, କାହିଁକି ତମେ ଏତେ ବଡ଼ ମିଛ କାହିଁକି ମତେ କହିଲ? କଣ ପାଇଁ, କଣ ପାଇଁ?
ନାଇଁ ସିଦ୍ଧି, ଦେଖ, ତୁ ତୋ ମମିକୁ କ୍ଷମା କରିଦେ। ମୋ ମାଟା ପରା, ମତେ କ୍ଷମା କରିଦେ ପ୍ଲିଜ ସିଦ୍ଧି, ମତେ କ୍ଷମା କରିଦେ।
ମାମା, ମୁଁ ତମକୁ କେବେ ବି କ୍ଷମା କରିପାରିବିନି ମାମା, କେବେ ବି ନୁହଁ, କେବେ ବି ମୁଁ ତମକୁ କ୍ଷମା କରିପାରିବିନି। ତମେ ମତେ ବହୁତ ବଡ଼ ମିଛ କହିଛ ମାମା, ବହୁତ ବଡ଼। ତମେ ଗୋଟେ ଲାଏ ମାମା, ଲାଏ। ତମେ ଗୋଟେ ଚିଟର, ତମେ ବହୁତ ବଡ଼ ଚିଟର ମାମା, ବହୁତ ବଡ଼।
ସିଦ୍ଧି ପ୍ଲିଜ,
ତମେ ଆଉ ମୋ ନାଁ ମୁହଁରେ ଧରିବନି, ମତେ ଆଉ ତମେ ଡାକିବନି। ମୁଁ ତମକୁ ଘୃଣା କରେ ମାମା, ଏ ସିଦ୍ଧି ତମକୁ ଘୃଣା କରେ ମାମା, ଘୃଣା କରେ। ମୁଁ ଚାଲିଯିବି, ତମକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବି ମାମା। ମୁଁ ମୋ ପାପାଙ୍କ ପାଖରେ ରହିବି, ବାପାଙ୍କ ପାଖରେ। ହଁ।
ସେମିତି କହନି ସିଦ୍ଧି, ପ୍ଲିଜ। ତୁ ତୋ ବାବାକୁ ଛାଡ଼ିକି ଯାଆନା। ତୁ ଯଦି ତୋ ବାବାକୁ ଛାଡ଼ିକି ଯିବୁ, ତୋ ବାବା ବଞ୍ଚିବ କେମିତି କହିଲୁ? ମୁଁ ବଞ୍ଚି ପାରିବିନି ସିଦ୍ଧି ତୋ ବିନା, ମରିଯିବି। ତୁ ମତେ ଛାଡ଼ିକି ଯାଆନା ସିଦ୍ଧି, ପ୍ଲିଜ, ଛାଡ଼ିକି ଯାଆନା, ମତେ କ୍ଷମା କରିଦେ। ଜୟ, ଜୟ, ମୁଁ ତମ ଆଗରେ ହାତ ଯୋଡୁଛି, ମୋ ସିଦ୍ଧିକୁ ମୋଠୁ ନିଅନି, ମୋ ସିଦ୍ଧିକୁ ମୋଠୁ ନିଅନି, ପ୍ଲିଜ, ମୋ ସିଦ୍ଧିକୁ ମୋଠୁ ନିଅନି।
ତୁ ମୋଠୁ ତାକୁ ଅଲଗା ରଖିବାକୁ ଚେଷ୍ଟା କଲୁ। ମୁଁ ଏବେ ମୋ ଝିଅକୁ ମୋ ସାଙ୍ଗରେ ନେଇକି ଚାଲିଯିବି।
ନାଇଁ ନାଇଁ ଜୟ, ନାଇଁ ଜୟ, ରୁହ ରୁହ ଜୟ, ଜୟ, ତମ ଆଗରେ ମୁଁ ହାତ ଯୋଡୁଛି, ରୁହ ଜୟ, ପ୍ଲିଜ, ତମେ ଯାଅନି। ସିଦ୍ଧି, ସିଦ୍ଧି, ଜୟ, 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 ରହିଯା ପ୍ଲିଜ। ସିଦ୍ଧି, ସିଦ୍ଧି, ରହ, ସିଦ୍ଧି, ରହ, ସିଦ୍ଧି, ରହିଯା ପ୍ଲିଜ। ଜୟ, ଜୟ, ରୁହ, ସିଦ୍ଧି, ଜୟ, ସିଦ୍ଧି। ଭୂମି, ଏବେ କାନ୍ଦିଲେ ଆଉ କ'ଣ ଲାଭ ଭୂମି? ଆଜି ସିଦ୍ଧି ବି ତତେ ଛାଡ଼ି ଚାଲିଗଲା। ଯଦି ତୁ ଜୟଙ୍କ ସହିତ ସବୁ ସମ୍ପର୍କକୁ କାଟି ଦେଇଥିଲୁ ଆଉ ସବୁ ସମ୍ପର୍କକୁ ତୁ ପଛରେ ଛାଡ଼ି ଚାଲି ଆସିଥିଲୁ, ତାହେଲେ ଜୟଙ୍କ ସନ୍ତକ ତୋ ଝିଅକୁ ନିଜ ପାଖରେ କାହିଁ ରଖିଛୁ ଆଜି ପର୍ଯ୍ୟନ୍ତ? ତୁ କ'ଣ ଭାବିଥିଲୁ ଯେ ତୁ ସିଦ୍ଧିକୁ ନେଇ ଚାଲିଗଲେ ଜୟ କେବେ କ'ଣ ଜାଣିପାରିବେନି ଯେ ସିଦ୍ଧି ତାଙ୍କ ଝିଅ ବୋଲି? ଭୁଲ ଭାବିଥିଲୁ ତୁ, ଭୁଲ ଭାବିଥିଲୁ ତୁ ଭୂମି। ସିଦ୍ଧି ଉପରେ ଯେତିକି ଅଧିକାର ତୋର ଅଛି, ସେତିକି ଅଧିକାର ଜୟଙ୍କର ବି ଅଛି। ତୋ ରକ୍ତ ସିଦ୍ଧି ଦେହରେ ଯେତିକି ବହୁଛି, ଜୟଙ୍କ ରକ୍ତ ବି ସିଦ୍ଧି ଦେହରେ ସେତିକି ବହୁଛି। ତା ଛଡ଼ା ଆଇନ କାନୁନ ବି ଏଇ କଥାକୁ ମାନିବ ଯେ ତୁ ଗୋଟେ ବାପାଠୁ ତା ଝିଅକୁ ଅଲଗା କରିଦେଇଛୁ। ତୁ ବହୁତ ବଡ଼ ଭୁଲ କରିଦେଇଛୁ ଭୂମି, ବହୁତ ବଡ଼ ଭୁଲ କରିଛୁ ତୁ। ନାଇଁ, ମୁଁ କିଛି ବି ଭୁଲ କରିନି, ମୁଁ କିଛି ବି ଭୁଲ କରିନି। ସିଦ୍ଧି ଖାଲି ମୋର, ଆଉ ତା ଉପରେ କେବଳ ମୋର ହିଁ ଅଧିକାର ଅଛି, କେବଳ ମୋର। ଜୟଙ୍କ ପାଖରେ ତ ତାଙ୍କର ପରିବାର ଅଛି, ତାଙ୍କ ବାପା ମା ଭଉଣୀ ରାଗିଣୀ ସମସ୍ତେ ଅଛନ୍ତି। ହେଲେ ମୋ ପାଖରେ ତ କେହି ବି ନାହାନ୍ତି, କେହି ବି ନୁହଁ। ସିଦ୍ଧି, କେବଳ ସିଦ୍ଧି ମୋ ପାଖରେ ଅଛି, ଆଉ ସିଏ ହିଁ ହଉଛି ମୋ ଜୀବନ, ଯଦି ଆଜି ମୁଁ କାହା ମୁହଁ ଚାହିଁ ବଞ୍ଚିଥାଏ, ତାହେଲେ ସିଏ କେବଳ ସିଦ୍ଧି ପାଇଁ। ଆଉ ସିଦ୍ଧିକୁ ଛାଡ଼ିଦେଲେ ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି ମୁଁ। ତୁ ଏଠୁ ଚାଲିଯା, ଚାଲିଯା ଏଠୁ। କଣ କହିଲି ମୁଁ ତତେ? ଯା କହିଲା। ଆରେ ଯା ଏଠୁ, ଯା, ଚାଲିଯା ଏଠୁ, ମୋ ଆଖି ସାମ୍ନାରୁ ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ଚୁପ୍! ସିଦ୍ଧି, ସିଦ୍ଧି, ତୁ ତୋ ମାମାକୁ ଛାଡ଼ିକି ଯାଆନି, ରହିଯା ସିଦ୍ଧି, ସିଦ୍ଧି, ସିଦ୍ଧି ରହିଯା, ସିଦ୍ଧି ଯାଆନି ପ୍ଲିଜ, ତୋ ମାମା ବଞ୍ଚି ପାରିବନି, ଯାନା ସିଦ୍ଧି, ସିଦ୍ଧି।
ୱାଓ, ୱଣ୍ଡରଫୁଲ। ମୁଁ ତ ଖାଲି ଭାବିଥିଲି, ହେଲେ ତମମାନେ ମୋ ଭାବନାକୁ ରୂପ ଦେଇଦେଲ। Interesting, good.
ଦେଖୁଛୁ ଆମେ କ'ଣ କଥା ହଉଛେ ଆଉ ସେ କ'ଣ କହୁଛି।
ତାରା, ପ୍ଲିଜ୍, ତମେ ତ ରିଆକ୍ଟ କରନି, ଚୁପ୍ ରୁହ ପ୍ଲିଜ୍।
ମୁଁ ତ ଖାଲି ଘରର ଗୋଟେ ରୁମ୍ ଭଡ଼ା ଦେବା କଥା କହିଥିଲି, ହେଲେ ତମମାନେ ତ ପୁରା ବିଜନେସ୍ ବିକ୍ରି କରିଦେବାକୁ ବସିଛ।
ଜୟ, ଆଜି ଯଦି ଆମେ ଏ ଦିନ ଦେଖୁଛୁ ସେଇଟା କେବଳ ତୋରି ପାଇଁ। ତୁ କଥା ବୁଝିବାକୁ ଚେଷ୍ଟା କାହିଁ କରୁନୁ?